ତଳେ ତ କହିଦେଇଥାନ୍ତ, ନହେଲେ ତଳେ।
Hello friends, good afternoon, welcome back to another vlog. ତ ବ୍ଲଗ୍ ଆରମ୍ଭ ହେଇଗଲାଣି। ମୁଁ ଆସିଥିଲି ବ୍ୟାଙ୍କ କାମ, ସକାଳୁ ଘର କାମ ସାରିକିରି ଲୁଗାପଟା ସଫା କରିବାକୁ ନେଇଯାଇଛି, ୱାସିଂ ମେସିନ୍ରେ ପକେଇକିରି ଆସିଛି ମ୍ୟାଡ଼ାମଙ୍କ ୱାସିଂ ମେସିନ୍ରେ। ତ ବ୍ୟାଙ୍କ କାମ ଆଜି ଥିଲା, ମୋ ଅଫିସର ବ୍ୟାଙ୍କ କାମ ଆସିଛି। ଇଏ ସାର୍ଙ୍କ ସାନ ପୁଅ ତା ଗାଡ଼ିରେ ମୋତେ କିଣିଛି। ଗୋଟେ ପ୍ରବଳ ଖରା ହେଉଛି, ଖରାରେ ଆଉ ଗାଡ଼ି ଚଲେଇକି ମୁଁ ପୁରା ଧଇଁଆ ପାଟିଗଲି। ତ ତାର ମୋର ମିଶିକି ଆସିଛୁ। ତ ମୋର ଲାଇଫ୍ଟା ଏଇ ଟାଇପ୍ର ଚାଲିଛି, ଘର କାମ, ବାହାର କାମ। ଘର କାମକୁ ନେଇକି ବାହାର, ମାନେ ଘର ଲୁଗାପଟା ନେଇ ବାହାରେ ସଫା କରିବା, ମାନେ ଏପଟେ ଇଆଡ଼େ ଆଣିକି ସଫା କରିବା, ଏଇ ଟାଇପ୍ର ମ୍ୟାନେଜ୍ କରୁଛି। ଦେଖିବା କେତେ ଦିନ କ'ଣ ଚାଲିଛି। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆ ପରେ ମୁଁ ଦେଖା କରିବି ବ୍ୟାଙ୍କରୁ ଆସେ, ଆଉ ଗୋଟେ ବ୍ୟାଙ୍କ ଯିବି। ତ ଫ୍ରେଣ୍ଡସ୍, ଦୁଇ ଦୁଇଟା ବ୍ୟାଙ୍କରେ କାମ ଥିଲା। ଗୋଟେ ବ୍ୟାଙ୍କରେ ୱିଡ୍ରୋ ଫିଡ୍ରୋ, ଆଉ ଗୋଟେ ବ୍ୟାଙ୍କରେ ସବୁ DD ଫିଡି, DD ଫିଡି, DD NFD ଯାହା ବନେଇବାର ଥିଲା, ଅଫିସର କାମ ଏଇଟା। ଏଇଟା ଦେଖନ୍ତୁ, ସାର୍ଙ୍କ ଠାକୁର ଘର, ଏଇଠି ଛାତ। ମୁଁ କାଲି ଜଣେ ଫ୍ରେଣ୍ଡ କହିଲେ ମ୍ୟାଡ଼ାମଙ୍କ ହୋମ୍ ଟୁର୍ ଦିଅନ୍ତୁ, ମୁଁ ତ ଦେଇସାରିଛି, ଦେଖିଥିବେ। ଏଇଠି ଦେଖନ୍ତୁ, ମାସ୍କ କ'ଣ କ'ଣ ଶୁଖେଇ ଦେଇଛି, ଏପଟେ ଛାଇରେ କିଛି ଲୁଗା ଶୁଖେଇ ଦେଇଛି। ଏଇଟା ଚିନୁର ହାତରେ ଧୁଆ ହେଇଥିଲା, ମିଶିଯିବ, ରଙ୍ଗ ଲାଗିଯିବ ବୋଲି। ଏଇଥିରୁ ତ ପ୍ରବଳ ରଙ୍ଗ ଛାଡ଼ିଲା। ଏଇଟା ଗୋଟେ ବୋଉର ଶାଢ଼ୀ, କ'ଣ ହେଇଛି, ଧୁଆ ସଫା ହେଇଯାଇଛି। ଗଦେ କାଚିକି ସ୍ପିନ୍। କେଉଁ ଦିନରୁ ଆପ୍ରନ୍ ଗୁଡ଼ା ପଡ଼ିଥିଲା, ଧୁଆ ହେଇନଥିଲା। ଯାହା ହାତରେ ପଡ଼ୁଛି, ଆମ ଯେଉଁ ଲୁଗା ସଫା ପାଇଁ ଯେଉଁ ଗୋଟେ ବଡ଼ ବକେଟଟେ ଥୁଆ ହେଇଛି, ତା ଭିତରେ ଯାହା ପଡ଼ୁଛି ହାତରେ ନେଇ ପଳେଇ ଆସୁଛି। ଗୋଟେ ବି ବହୁତ ଦିନ ସଫା ହେଇନଥିଲା। ତ ଫ୍ରେଣ୍ଡସ୍, ମୁଁ ନା ଫୋନ୍ଟାକୁ ଛାତ ଉପରେ ଛାଡ଼ି ଦେଇ ପଳେଇଥିଲି। ତ ଦେଖିଲେ, ଏତିକ ସବୁ କୁହୁର, ବର୍ଷାର, ଚିନୁର, ସମସ୍ତଙ୍କର ଉଠେଇ ଆଣୁଛି ସଫା କରିବାକୁ। ସବୁ ଶୁଖିଛି, ସେପଟ ଶୁଖିଲା, ଏଠି ଶୁଖିଛି। ଆଉ ତୋଳିକିରି ବ୍ୟାଗ୍ରେ ଭର୍ତ୍ତି କରିଦେଇଛି ଅଧା ଗୁଡ଼େ। ତ ବ୍ୟାଙ୍କ କାମ ସାରିକିରି ଲଞ୍ଚ ପରେ କାଲିର କେକ୍ ଥିଲା, ରାତିରେ କେକ୍ କଟା ଥିଲା। ଆମେ ତ ପଳେଇଲୁ, ଲେଟ୍ ହେଇଗଲା, ଆମେ ପଳେଇଥିଲୁ। କେକ୍ କଟା ଥିଲା, କେକ୍ ଖାଇସାରିକି ଲୁଗା ଶୁଖେଇକିରି ଯାଉଛି। ଏବେ ଟିକେ ରେଷ୍ଟ ନେବି, ସନ୍ଧ୍ୟାବେଳକୁ ତୋଳା ତୋଳି କରି ଘରକୁ ଯିବି। ତବେ ମୋର ଦୁଇଟା ଘର ହେଇଯାଇଛି। ଏଇ ଘରରେ ଦେଖୁଥିବେ ମୋର ଅଧା ଦିନ ଯାଉଛି, ଅଫିସ୍ କାମ, ଖାଇବା ପିଇବା, ଲୁଗାପଟା ସଫା, ସନ୍ଧ୍ୟା ଚା ଏପଟେ ହେଇଯାଉଛି। ଆଉ ବାକି ସକାଳ ଆଉ ରାତି ସେ ଘରେ ହେଉଛି, ଦୁଇଟା ଘର। ତ I am so lucky, ସତରେ ଲକି ଫିଲ୍ ହେଉଛି, କାରଣ ଏତେ ବଡ଼ ଅସୁବିଧାରେ ମୋତେ ଏତେ ବଡ଼ ଅସୁବିଧାରେ ପାଣି ହିଁ ସତରେ ମେନ୍ ଜିନିଷ। ତ ଏତେ ବଡ଼ ଅସୁବିଧାରେ ଯଦି ନଥାନ୍ତା ଏଇ ଘରଟା, ତାହେଲେ ମୁଁ କେତେ ହଇରାଣ ହେଇଥାନ୍ତି, ଆମେମାନେ କେତେ ହଇରାଣ ହେଇଥାନ୍ତୁ ସେଇଟା ଭାବନ୍ତୁ। ଲୁଗାପଟା ଆଟଲିଷ୍ଟ ସଫା ହେଇଯାଉଛି, ଆଟଲିଷ୍ଟ କ'ଣ ବଢ଼ିଆ ସେ ସଫା ହେଇକି ଧୁଆ ହେଇକି ଶୁଖା ହେଇଯାଉଛି। ବଟ୍ କେବଳ ଖରା ନା ଅବସ୍ଥା 12 ବଜିଲାଣି, କାରଣ ଖରାଟା ପୁରା କଡ଼ା ଖରା, ହଉ ପ୍ରବଳ ଖରା। ଆଉ କେତେଦିନ ପୁରା ମାନେ ପୁରା ଯିବି ଶୁଖିଲା କଳା କାଠ ହେଇଯିବି। ଦେଖିବା ସେ ଘରେ ପାଣିର ପ୍ରୋବ୍ଲେମ୍ କେତେ ଦିନ ଚାଲୁଛି, ସେ ପର୍ଯ୍ୟନ୍ତ ମୋର ଏଇଠି ସଫାସଫି ହେବ। କାଲି ଆଣିବି ବେଡ଼ସିଟ୍ ଗୁଡ଼ା ସଫା କରିବାକୁ। ଲୁଗାପଟା ଯେତିକ ଯାହା ଏଇ ପାଖାପାଖି ପଡ଼ିଥିଲା, ମାନେ ଆହୁରି ତ ଅଛି ଗଦାଏ, ସଫା ହେଇଯାଇଛି ଏବେ ଯେଉଁଟା ନିହାତି ଦରକାର। ବାକି କାଲି ବେଡ଼ସିଟ୍ ଗୁଡ଼ା ଆଣିବି। ତ ସେଇଆ ମନରେ ଭାବୁଥିଲି, ଯଦି ଏଠି ନଥାନ୍ତା ମୋତେ ଏତିକି ସୁବିଧା, ଗାଧୁଆ ପାଧୁଆ ଲୁଗା ସଫାଠୁ ଆରମ୍ଭ କରି ଖାଇବା, ଖରାବେଳ ଲଞ୍ଚ ଆଉ ସନ୍ଧ୍ୟା ଜଳଖିଆ ମୋର ସବୁ ଇଆଡ଼େ, ଆଉ ବାକି ସକାଳେ ଆଉ ରାତିରେ ସିଆଡ଼େ। ତ ଦୁଇ ଦୁଇଟା ଘର ମୋର ସତରେ ବହୁତ ମାନେ ଲକି ଫିଲ୍ ହେଉଛି। ଚାଲନ୍ତୁ, ମୁଁ ଝାଳ ନାଳ ହେଲେ ମ୍ୟାଡ଼ାମ୍ ଏଇନା ଏସି ଲଗେଇକି ଶୋଇଥିବେ, ମୁଁ ତା ଭିତରେ ଏଇନା ଯାଇ ବସିବି, ଏସିରେ ଟିକେ ଥଣ୍ଡା ହେଇଯିବି। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବର ଫ୍ରେଣ୍ଡ କହିଥିଲେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକି ଏତେ ପାଣି ଅସୁବିଧା ଆମ ବାଲେଶ୍ୱର ଆଡ଼େ ନାହିଁ। ସ୍ମାର୍ଟ ସିଟିରେ ପାଣି ଅସୁବିଧା ସବୁଆଡ଼େ ନାହିଁ। ଯେଉଁ ରେଣ୍ଟରେ ସେଇ ପ୍ଲଟ୍ ନମ୍ବରରେ ମାସେ ହେବ ପାଣି ଠିକ୍ସେ ପଡ଼ୁନି। ଆଗରୁ ତାଙ୍କର ସମ୍ପରେ ପାଣି ଠିକ୍ଠାକ୍ ମାନେ ଆଜ୍ ୟୁଜୁଆଲ୍ ଯେମିତି ପଡ଼ିବା କଥା ପଡ଼ୁଥିଲା, ବଟ୍ ଏବେ ଯେଉଁ 24 ଆୱାର ସ୍ମାର୍ଟ ସିଟିରେ ପାଣି କନେକ୍ସନ୍ ଦିଆହେଉଛି, ସେଥିପାଇଁ କିମ୍ବା କ'ଣ ସେ ପାଇପ୍ ଫାଇପ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ଯେଉଁଟାକି ସେ ଓନରଙ୍କର ସମ୍ପରେ ପାଣି ପଡ଼ୁନି, ସେଥିପାଇଁ ଆମେ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ପାଖରେ ବି ସେମିତି ସେଇଆ ହେଉଛି, ମାନେ ପାଣି ତାଙ୍କର ପଡ଼ୁନି, ତ ସେଥିପାଇଁ ପ୍ରୋବ୍ଲେମ୍। ନହେଲେ ସ୍ମାର୍ଟ ସିଟିରେ କାହାର ଏମିତି ପାଣି ପ୍ରୋବ୍ଲେମ୍ ତ ବହୁତ ରେୟାର ହେଉଥିବ, ଯେମିତି ଆମେ ଫେସ୍ କଲୁ ଫାର୍ଷ୍ଟ ଟାଇମ୍ ଏମିତି। ତା ପୂର୍ବରୁ ବି ଯେଉଁ ଆପାର୍ଟମେଣ୍ଟ ଘର ଥିଲା, ସେଇଟା ତ ପାଣିର ଟୋଟାଲି ମାନେ ପ୍ରୋବ୍ଲେମ୍ ନାହିଁ, ସେନ୍ସର ଲାଗିଛି, 24 ଆୱାର ପାଣି ପୁରା, ଯେତେବେଳେ ଖୋଜିବେ ଆପଣ ପାଣି, ଟ୍ୟାପ୍ ଖୋଲିଲେ ପାଣି। ତା ପୂର୍ବରୁ ଯେଉଁଠି ଏଇ ଏରିଆରେ ଆମେ ଥିଲୁ, ସେଠି ଟିକେ ବେଳେବେଳେ ପାଣି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏମିତି କେବେ ହୁଏନି। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଜୀବନରେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସମ୍ପକୁ ପାଣି ଆସୁନି। ଆଉ ଯେତେବେଳେ ଆଉଛି ଚାରିଆଡ଼େ ପାଣି ଦେଇସାରିଲା ବେଳେ ଲାଷ୍ଟ ମୋମେଣ୍ଟକୁ 10-15 ମିନିଟ୍ ପାଇଁ ଏମିତି କାଣି ଆଙ୍ଗୁଠି ସରରେ ପାଣି ଆସୁଛି, ତ ତେଣୁକରି ସେଇଟା କୁଆଡ଼କୁ ହେବନି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ନହେଲେ ସ୍ମାର୍ଟ ସିଟିରେ କାହାର ଏମିତି ପ୍ରୋବ୍ଲେମ୍ ନଥିବ, ସେଇ ପ୍ଲଟ୍କୁ ପାଣି ହିଁ ଯାଉନି। ତ ମୋର ଜଣେ ଫ୍ରେଣ୍ଡ କହିଥିଲେ, ମୁଁ କହିଲି ଡାଉଟ୍ କ୍ଲିୟର୍ କରିଦେବା। ତ ବାସ୍ ଏଇଆ। ଚାଲନ୍ତୁ, ମୁଁ ରେଷ୍ଟ ନେଇସାରେ ସନ୍ଧ୍ୟାବେଳକୁ ଲୁଗାପଟା ତୋଳିବି, ଘରକୁ ଯିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 8ଟା। ବୋଉର ସେକେଣ୍ଡ ଟାଇମ୍ ମେଡ଼ିସିନ, ଗୋଟେ ତ ଗ୍ୟାସ୍ ଟ୍ୟାବଲେଟ୍ ସେ ସକାଳ 6ଟାରୁ ଖାଇଛି। ଏଇନା ସେ ଜଳଖିଆ କ'ଣ ଟିକେ ଖାଇକି ପୁଣି ସେକେଣ୍ଡ ଟ୍ୟାବଲେଟ୍ ଖାଇବ। ଆ ପରେ ପୁଣି 2 ଘଣ୍ଟା ପରେ ଆଉ ଗୋଟେ ଟ୍ୟାବଲେଟ୍ ଅଛି। ତ ଏଇନା ମୁଁ ତାକୁ ଟିକେ ଦେଇଦେଉଛି କର୍ଣ୍ଣଫ୍ଲେକ୍ସ କ୍ଷୀର। ନେ। ବର୍ଷା ଏଠି ବହି ବନ୍ଦ କରି ପଢୁଛି। ତ ସୁ ମିଳିଲା ତ କେମିତି? ଦାଦା ସାନରା କୋଉଠି ପାଇଲେ ମୁଁ ଜାଣିନି। ବର୍ଷାର ଗୋଟେ ସୁ କାଲିଠୁ ମିଳୁନଥିଲା, ସକାଳେ ମୁଁ ଘରେ ଖୋଜିକି ଆଣିଲି, ତା ଦାଦା ସାନ ପୁଣି ପାଇଲେ। ମିଠା ହେଇଛି ବୋଉ? ହଁ, ବେଡ଼ର ହାଲତ ଏମିତି। ଘରକୁ ସାଇଜ୍ କରିବି, ଘର ଦ୍ୱାର ଝାଡ଼ୁ କରିବି, ଗାଧେଇ ଯିବି, ଠାକୁର ପୂଜା ଡ୍ୟୁଟି ଏଇନା ମୋର। ବାବା, ଏଇନା ପିଇବ କଲରା ଜୁସ୍?
ହଁ।
ଫ୍ରେଣ୍ଡସ୍ ମାନେ, ମୁଁ ଗାଧେଇ ପୂଜା ସାରି ଚାଲି ଆସିଲି ଜଳଖିଆ କରିବା ପାଇଁ। ଜଳଖିଆରେ ଆଜି ବର୍ଷା କି ଚକୁଳି, ମସଲା ଚକୁଳି। ମୋର ଜିରା ସୋରିଷ ଫୁଟେଇ ଦେଇଛି। ଏଥିରେ ପଡ଼ିଛି ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ବହୁତ ସାରା ପିଆଜ। ଏଇ ଛୁଙ୍କଟାକୁ ନେଇକି ମୁଁ ବ୍ୟାଟରରେ ପକେଇଦେବି।
ପିଆଜ ଭଜା।
କିଏ କ'ଣ ପକାନ୍ତି, ମୋ ଷ୍ଟାଇଲରେ ମୁଁ କରୁଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଚକୁଳି କରିବା, ବାସ୍, ବାଏ ବାଏ। ପୁଣି ଆରମ୍ଭ ହେବ ଆଉ ଗୋଟେ ବ୍ଲଗ୍। ସମସ୍ତେ ବାସ୍ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ବାସ୍ ଏତିକି। Bye bye.
Bye bye. Bye bye.
ଆଜିର ଆମ ଜଳଖିଆ ବର୍ଷା ଆଉ ମୋର ଆଳୁ ଭର୍ତ୍ତା, ଟମାଟୋ, ରସୁଣ, କଞ୍ଚା ଲଙ୍କା, ରାଗ ଚକୁଳି ଘାଟିକୁ।
ଏହା ହେଉଛି ସ୍ପେଶାଲ ହେଉଛି ଏଇଟା।
ଧାନେଇ ଲଙ୍କା।
କେମିତି ଲାଗୁଛି?
ଲଙ୍କା ଚକଟ।
ନା, ଚକଟିବି। ଚକଟିବ ତମ ଭାତରେ?
ନାଇଁ ଲୋ ବାପା, ଆଗ।
ହୁଁ, ପାଗ ଅଛି।
ତାପରେ ରାଗ, ବହୁତ ରାଗ। ଖାଇବା ସରିଲା। ସକାଳ ଜଳଖିଆ।